ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ସହଜ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ତ ମହାଶିବରାତ୍ରି ଆସୁଛି, ତେଣୁ ଆଜି ଶିବରାତ୍ରି ସ୍ପେଶାଲ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯାହାକୁ କି ଆପଣମାନେ ପୂଜା ବ୍ରତ ସମୟରେ ତିଆରି କରିକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠାରେ ଅଧ ଲିଟର ଗାଈ କ୍ଷୀର ନେଇଛି। କ୍ଷୀରକୁ ମୁଁ ଫୁଟିବା ପାଇଁ ରଖିଦେଇଛି। ଦେଖିପାରୁଥିବେ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏହାର କ୍ୱାଣ୍ଟିଟି ମଧ୍ୟ ଟିକେ କମ୍ ହୋଇଯାଇଛି। ଏଠାରେ ମୁଁ ନେଇଛି ସିମେଇ। ଏଇଟା ଭଜା ସିମେଇ। ଆପଣମାନେ ଯଦି କଞ୍ଚା ସିମେଇ ନେଉଛନ୍ତି, ତାହେଲେ ତାକୁ ଅଳ୍ପ ଭାଜିକି ଆଡ଼୍ କରିବେ। ସିମେଇକୁ ବେଶୀ ଲାଲ କରିକି ଭାଜିବେନି, ନହେଲେ ସିମେଇ ଆମର ସିଝିବା ପାଇଁ ବହୁତ ସମୟ ଲାଗିଥାଏ। ଏଠାରେ ଫ୍ଲେଭର ପାଇଁ ଖଣ୍ଡେ ଡାଲଚିନି ମୁଁ ପକାଉଛି। ଆପଣମାନେ ଚାହିଁଲେ ଇଲାଇଚି କିମ୍ବା ତେଜପତ୍ରର ମଧ୍ୟ ବ୍ୟବହାର କରିପାରିବେ। କ୍ଷୀର ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ ଭଜା ସିମେଇକୁ ଆଡ଼୍ କରିବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ସିମେଇକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଏଠାରେ କଭର କରିଲା ସମୟରେ ଧ୍ୟାନ ଦେବେ, କ୍ଷୀର ଯେପରି ଉପରକୁ ଉଠି ନଯିବ। କିଛି ସମୟ ପରେ ସିମେଇ ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ସିମେଇ ଆମର ପୁରା ପରଫେକ୍ଟ ସିଝିଛି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ତା ପୂର୍ବରୁ ଆମେ ଏଥିରେ ପକାଇଥିବା ଡାଲଚିନି ଖଣ୍ଡକୁ ବାହାର କରି ନେବା। ଚିନି ଜାଗାରେ ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଏଠାରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଚିନି ଆମର ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ଏହାର ନେକ୍ସଟ ପ୍ରୋସେସ୍ କରିବା। ତାପରେ ମୁଁ ଏଠାରେ ନେଇଛି କିଛି ସର। ଆପଣମାନେ ଚାହିଁଲେ ଏ ଜାଗାରେ ଛେନାର ମଧ୍ୟ ବ୍ୟବହାର କରିପାରିବେ। ଏଠାରେ ମୁଁ ଫଳ ଭିତରେ ନେଇଛି କଦଳୀ, କମଳା ଓ ଡାଳିମ୍ବ। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦର ଫ୍ରୁଟ୍ସ ଏଠାରେ ନେଇପାରିବେ। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସର ବ୍ୟବହାର ମଧ୍ୟ କରିପାରିବେ। ସିମେଇ ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ଏଥିରେ ସରକୁ ପକାଇ ଏହାକୁ ଭଲ ଭାବରେ ଗୋଲେଇ ନେବା। ଦେଖନ୍ତୁ, ମୁଁ ସରକୁ ସିମେଇ ସହିତ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ଫ୍ରୁଟ୍ସକୁ ପକାଇବା। ଏବେ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠାରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି ଆମର ମିକ୍ସ ଫ୍ରୁଟ୍ ସିମେଇ। ଆପଣମାନେ ଏହାକୁ ଯେକୌଣସି ପୂଜା ବ୍ରତ କିମ୍ବା ଅନ୍ୟ କୌଣସି ଓକେଜନରେ ମଧ୍ୟ ତିଆରି କରିକି ଖାଇପାରିବେ। ଏହା ତିଆରି କରିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ ଓ ଏହା ହେଲ୍ଦି ମଧ୍ୟ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ତଲେ ଥିବା ରେଡ୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକି ନେଇକି। ନମସ୍କାର।